କୁଜଙ୍ଗ ବ୍ଲକ ପୋତାନଈ ଗ୍ରାମର ଚନ୍ଦାପାଟ ପାଟଳିଆ ଗ୍ରାମର ଜଗବନ୍ଧୁ ସାହୁଙ୍କ ଝିଅ ବିଜୟିନୀ ସାହୁ ପଙ୍କପାଳ ପଥୁରିଆ ଗ୍ରାମର ବାପୁଜୀ ସାହୁଙ୍କୁ ବିବାହ କରିଥିଲେ। ବିବାହ ଦିନଠାରୁ ବିଜୟିନୀଙ୍କୁ ତାଙ୍କ ସ୍ୱାମୀ ବାପୁଜୀ ସାହୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହିତ ତାଙ୍କୁ ଆତ୍ମହତ୍ୟା କରିବାକୁ ଚାପ ପ୍ରୟୋଗ କରିଥିଲେ ବୋଲି ବିଜୟିନୀ ଅଭିଯୋଗ କରିଆସୁଥିଲେ। ହେଲେ ସେହି ବାପୁଜୀ ବିଜୟିନୀଙ୍କୁ କୋର୍ଟରେ ଛାଡ଼ପତ୍ର ଦେଇଛନ୍ତି ବୋଲି କୋର୍ଟ ଆଦେଶ ଦେଖାଇ ତାଙ୍କୁ ଘରୁ ବାହାର କରିଦେଇ ଅନ୍ୟ ଏକ ଝିଅକୁ ବିବାହ କରିଛନ୍ତି। ଏହାର ପ୍ରତିବାଦରେ ବିଜୟିନୀ କୁଜଙ୍ଗ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୁଜଙ୍ଗ ଥାନା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଆଜି ବିଜୟିନୀ ଆତ୍ମହତ୍ୟା କରିବାକୁ ଥାନାକୁ ଗଲାବେଳେ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡିଆ ଓ ପ୍ରିଣ୍ଟ ମିଡିଆର ପ୍ରତିନିଧିମାନଙ୍କ ସହିତ ଆଇଏଚ୍ଆର୍ସି ଜିଲ୍ଲାସ୍ତରୀୟ ମାନବାଧିକାର ପରିଷଦ ସଭାପତି ଗଗନ ବିହାରୀ ପୃଷ୍ଟି, ମହିଳା କଲ୍ୟାଣ ସଭାନେତ୍ରୀ ସ୍ନେହମୟୀ ଆଚାର୍ଯ୍ୟ, ମାନବ ଅଧିକାର ପରିଷଦ ରାଜ୍ୟ ସହ ସମ୍ପାଦକ ଅସିତ ରଞ୍ଜନ ରାଉତରାୟ, ମାନବାଧିକାର କର୍ମୀ ଅନୁପମା ସେଠୀ, ରଶ୍ମିତା ନାୟକ, ଖାଉଟି ସୁରକ୍ଷା ସଭାପତି ବଂଶୀଧର ଆଚାର୍ଯ୍ୟ ପ୍ରଭୃତି ପହଞ୍ଚି ଏହାର ସ୍ୱର ଉତ୍ତୋଳନ କରିବା ସହ ଯଦି ପୋଲିସ ଯଥାର୍ଥ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ସଂଗଠିତ ଆନ୍ଦୋଳନ ଗଢ଼ି ତୋଳିବାକୁ ନିଷ୍ପତ୍ତି ନିଆଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ବିଜୟିନୀ ସାହୁ।
କ'ଣ ସମସ୍ୟା ହେଇଛି ଆପଣଙ୍କର?
ମୋର 2016 ମସିହା ଏପ୍ରିଲ 29 ତାରିଖରେ ବାହାଘର ହେଇଥିଲା। ବାପା ଯେମିତି ବାହାଘର କରନ୍ତି, ଦାଣ୍ଡ ବାହାଘର ହେଇଥିଲା। ତାଙ୍କ ଘର ହେଉଛି ପଥୁରିଆ ଆଉ ବାପୁଜୀ ସାହୁ ତାଙ୍କ ସ୍ତ୍ରୀ ହେଉଛି ମୋ ପ୍ରଥମ ସ୍ତ୍ରୀ। ଆଉ ମୁଁ ଜାଣିନି, ମୋ ବାହାଘର ଦିନ ହିଁ ସେ ଆଉ ଜଣଙ୍କୁ ମ୍ୟାରେଜ୍ କରିଛନ୍ତି। ଏଇଟା ମୁଁ ଯେତେବେଳେ ତାଙ୍କୁ ପଚାରିଲି, ସେ ନିଜେ ହିଁ କହିଲେ, ହାତରେ ସ୍ଲିପିଂ ଟ୍ୟାବଲେଟ୍ ଧରିକି ଆଉ ଯେତେବେଳେ ଟର୍ଚର୍ କଲେ ଆରମ୍ଭ କଲେ, ନାଇଁ ମୁଁ ତୋତେ ତୋ ବାପା, ମୋ ତାଙ୍କ ବାପା ମାନେ ମୋ ଶ୍ୱଶୁର, ସେ ପ୍ରେସର୍ କରିଛନ୍ତି। ତାଙ୍କ ହାର୍ଟ ପେସେଣ୍ଟ ସେ ଜଣେ, ତ ସେ ହାର୍ଟ ତାଙ୍କୁ ଦେଖେଇକି କହିଲେ ନାଇଁ, ମାନେ ତାଙ୍କ ମାନସିକ ନିର୍ଯାତନା ଦେଇଛନ୍ତି କି ପୁଅର କହିବି ହେଉନି, ସେ ଏତେ ତାଙ୍କୁ ପ୍ରେସର୍ ଦିଆହେଇଛି। ତ ସେଇ ହିସାବରେ ସିଏ ତାଙ୍କୁ ମୋତେ ଟର୍ଚର୍ କରିବା ପାଇଁ କି ଆଉ ସେ ଆଗରୁ ବାହା ହେଇଥିଲେ ବୋଲିକି ହେଲା।
କୁହ କୁହ।
ନାଇଁ, ତମେ କହିବାକୁ ପଡ଼ିବ, ନ କହିଲେ କେମିତି କ'ଣ ଜାଣିବେ?
ତାପରେ ମୁଁ ତାଙ୍କୁ ଯେତେବେଳେ ବୁଝେଇଲି, ବୁଝେଇବା ଭିତରେ ସେ କହିଲେ ନାଇଁ, ଯଦି ତୁ ନ ରାଜି ନ ହବୁ, ତତେ ତ ଆମେ ମାରିଦେବୁ, ହେଲା, ତୋ ଘରୁ ପଳେଇବୁ, ତତେ ଆମେ ମାରିଦେବୁ। ସେଥିପାଇଁ ମୋ ବାପାଙ୍କୁ ବାଧ୍ୟ କରିବାରୁ ମୁଁ ତତେ ବାହା ହେଇଛି। ଏଇ ହେଉଛି କଥା। ତାପରେ ବହୁତ ଥର ଧମକ ଦେଇଛନ୍ତି ମୋତେ। ମୁଁ ବୁଝେଇଲା ପରେ ବି ସେ ଆଉ କିଛି ବି।
ଆପଣଙ୍କ ନାଁ କହିଲେ?
ମୁଁ ମିସ୍ ଅନୁପମା ସେଠୀ, ଜଣେ ସାମାଜିକ କର୍ମୀ।
କ'ଣ ହେଇଛି ସମସ୍ୟା, କ'ଣ କହିବେ ଏଇ ଯେଉଁ ଘଟଣା ଉପରେ?
ଆପଣମାନେ ତ ଯେହେତୁ ମାନେ ଆମର ଚତୁର୍ଥ ସ୍ତମ୍ଭ, ଆପଣମାନେ ଦେଖିଛନ୍ତି ପ୍ରତିଦିନ ଗୋଟେ ମହିଳା ନିର୍ଯାତିତ ହେଉଛି। ତେଣୁ ଆଜି ବିଜୟିନୀ ସାହୁ ନୁହନ୍ତି, ଏଇଭଳି ଅନେକ ମହିଳା ନିର୍ଯାତିତ ହେଉଛନ୍ତି। କିନ୍ତୁ ଆମ ନଜରକୁ ଆଜି ଯଦି ବିଜୟିନୀ ସାହୁ ଆସିଛନ୍ତି, ମୁଁ ଜଣେ ମହିଳା ସୋସିଆଲ ଆକ୍ଟିଭିଷ୍ଟ ହିସାବରେ କହୁଛି କି ତାଙ୍କୁ ନ୍ୟାୟ ମିଳିବା ଦରକାର। ଯେ ଆମେ ଅନ୍ଧବିଶ୍ୱାସ କୁସଂସ୍କାରକୁ ନେଇ କେତେ ଦିନ ବାଟ ଚାଲିବା, କେତେ ଦିନ ସମାଜକୁ ଚଲେଇବା? ସବୁବେଳେ ମହିଳାଟି ନିର୍ଯାତିତ ହେବ। ଯଦି ଆମେ କହୁଛେ ସରକାରଙ୍କ ନିୟମ ଅନୁସାରେ ବା ଆମର ଆଇନ କାନୁନ ଚାଲୁଛି ଯେ ଜେଣ୍ଡର ଇକ୍ୱାଲିଟି ରହିବ, ପୁରୁଷ ମହିଳା ସମସ୍ତେ ସମାନ, ତାହେଲେ କାହିଁକି ଆଜି ମହିଳାଟି ନିର୍ଯାତିତ ହେଉଛି? ପୁରୁଷଟି ଭୁଲ କଲେ ମହିଳାଟି ହେଉଛି ସବୁ ଜିନିଷ ସହିବ। ବର୍ତ୍ତମାନ ତାଙ୍କ ବାପା 8 ଲକ୍ଷ ଖର୍ଚ୍ଚ କରିକି ଝିଅ ବାହାଘର କରୁଛନ୍ତି, ସେ ଝିଅ ଯିବ କେଉଁଠିକି, କରିବ କ'ଣ? 2016ରୁ 2021 ହେଇଗଲା। ଆମର ପ୍ରଥମ ଦାବି ବିଜୟିନୀ ସାହୁଙ୍କୁ ନ୍ୟାୟ ଦିଆଯାଉ ଏବଂ ଯିଏ ଭୁଲ କରିଛନ୍ତି ସପରିବାର ତାଙ୍କୁ ଦଣ୍ଡ ଦିଆଯାଉ।
ଗଗନ ବିହାରୀ ପୃଷ୍ଟି, ମୁଁ ଅବସରପ୍ରାପ୍ତ ଇଞ୍ଜିନିୟର। ଏଇ ଯେଉଁ ଆନ୍ତର୍ଜାତିକ ମାନବ ଅଧିକାର ପରିଷଦ ମୋ ଜଗତସିଂହପୁର ଜିଲ୍ଲାର ସଭାପତି ଅଛି। ଏ ଝିଅର ଖବର ଆମକୁ ଏଇ 3 ଦିନ ତଳେ ମିଳିଲା ଯେ ଏବେ ଏମିତି ଗୋଟେ କାର୍ଯ୍ୟ ହେଇଛି, ଯେ ଗୋଟେ ଝିଅ ବିବାହ ହେଇଛି, ଯେ ତା ଅଜାଣତରେ ତାର ଡାଇଭର୍ସ କରିକିରି ଅନ୍ୟ ଦଳକୁ ଠିଆ କୋର୍ଟରେ ଠିଆ କରି ଡାଇଭର୍ସ କରିକିରି ତାକୁ ତଳିତନ୍ତ କରିଦେଇଛନ୍ତି। ସେଥିପାଇଁ ସେ ଝିଅକୁ ଆମେ ଦେଖା କରିଥିଲୁ ଏବଂ ତାର ସମସ୍ତ ଷ୍ଟେଟମେଣ୍ଟ ନେଇଥିଲୁ ଏବଂ ତାକୁ ଗୋଟେ ଅନୁରୋଧ କରିଥିଲୁ ଯେ ତୁମେ ଥାନାରେ ପ୍ରଥମେ ଏତଲା ଦିଅ, ଥାନା ବାଲା ଏହାକୁ ଆଗ ଗ୍ରହଣ କରନ୍ତୁ ଏବଂ ସେମାନେ ତା ଏନକ୍ୱାରି କରନ୍ତୁ, ତାପରେ ଯାଇ କୋର୍ଟକୁ ଯିବା। ଏବଂ 3 ଦିନ ଥାନା ନେଲା ନ ନେଲା ନେଲା ପରେ ମଧ୍ୟ ଏପର୍ଯ୍ୟନ୍ତ ତା ଏନକ୍ୱାରି କରିନାହାନ୍ତି ଏବଂ ଆଜି ପଚାରିଲେ ସେମାନେ କହୁଛନ୍ତି ଆମେ ଆ ଭିତରେ ତାକୁ ଏନକ୍ୱାରି କରିବୁ। ଏଇ ଯେଉଁ ଥାନାବାଲାଙ୍କର ଯେଉଁ ପ୍ରଥମ ଦାୟିତ୍ୱ ହେଉଛି ଜଣେ ମହିଳା ପହଞ୍ଚିଲା ତାର ପ୍ରଥମ କାର୍ଯ୍ୟ କରିବ, ସେଥିପାଇଁ ଥାନାରେ ମହିଳା ଡେସ୍କ ବି ଖୋଲାଯାଇଛି। ତା ସତ୍ତ୍ୱେ ବି 3 ଦିନ ଧରି ଜଣେ ମହିଳା ନିର୍ଯାତିତ ଅବସ୍ଥାରେ ଅଛି ଏବଂ ଆତ୍ମହତ୍ୟା କରିସାରିଲାଣି, ତା ସତ୍ତ୍ୱେ ଥାନା କିଛି କରୁନାହିଁ। ତାରି ପ୍ରତିବାଦରେ ଆମେ ଏଇ ଗଣମାଧ୍ୟମ ପ୍ରତି ଆସିଛୁ।
ଏବଂ ଯାହା ଦରକାର ପଡ଼େ, ଆମେ ମହିଳା କମିଶନ ଆରମ୍ଭ କରି, ମାନବାଧିକାର କମିଶନ ଆରମ୍ଭ କରି, ଯେତେ ସରକାରଙ୍କ ଏତେ ସଂସ୍ଥା ରହିଛି ଏମାନଙ୍କୁ ନ୍ୟାୟ ଦେବା ପାଇଁ, ସେ ଠିଆ କରିବା ପାଇଁ ଆମେ ତାଙ୍କ ପଛରେ ଠିଆ ହେବୁ ଏବଂ ସମସ୍ତ କାର୍ଯ୍ୟ କରିବୁ ବୋଲି ଆମେ ପ୍ରତିଶ୍ରୁତିବଦ୍ଧ।
ଏପର୍ଯ୍ୟନ୍ତ ଏତଲା ପଞ୍ଜୀକୃତ ହେଲାଣି କି?
ଏଇତଲା ପଞ୍ଜୀକୃତ ହେଇ କରୁନାହାନ୍ତି, କହିତା ଦେଇଛନ୍ତି, ପଞ୍ଜୀକୃତ କରୁନାହାନ୍ତି କି ତା ଇନକ୍ୱାରି କିଛି କରୁନାହାନ୍ତି। ଆଜି ଏହା IIC ଦେଖା ହେଇଥିଲା, ଆଜି କହୁଛନ୍ତି ଆମେ ଆ ଭିତରେ କରିବୁ। କିନ୍ତୁ କରିବାର ଅର୍ଥ କ'ଣ? ଜଣେ ଯେତେବେଳେ ମହିଳା ଡେସ୍କ ଖୋଲୁଛ ତ ମହିଳା ଡେସ୍କ ଆଗ କାମ କରିବା କଥା, କିନ୍ତୁ ତାଙ୍କୁ ତ ନ କରିଥିବା 3 ଦିନ 4 ଦିନ ଗଲାଣି। ତେବେ କାହାରି ମାନେ ଅଜଣା ପ୍ରେସରରେ ତୁମେ କିଛି କାମ କରୁନ ଅନୁଭବ କରୁଛୁ। ଯଦି ଏ ନ କରିବ ତାହେଲେ ଆମେ ଯଦି ନ କରନ୍ତି ମାନେ ତ ଆମେ SP ଯିବୁ, DG ଯିବୁ, ଅନ୍ୟ ଉପର ଅଫିସରଙ୍କୁ ଯିବୁ। ତେଣୁ ଦେଖିବୁ କେତେବେଳେ କେତେ ବାଟ କେଉଁ ଦିନ ସେମାନେ କରୁଛନ୍ତି, ତାକୁ ଆମେ ତା ପ୍ରତିରୋଧ କରିବୁ। ଏଇଟା ହେଉଛି ଆମର କର୍ତ୍ତବ୍ୟ।
Thank you.
ଜଗତସିଂହପୁରରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ଓମକାର ଟିଭି।